ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇଯିବି ଓଡ଼ିଶାର ଏକ ଏପରି ପବିତ୍ର ପୀଠକୁ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପୌରାଣିକ ଇତିହାସ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଗଡ଼ମାଣିତ୍ରୀରେ ଥିବା ମା ରାମଚଣ୍ଡୀ ମନ୍ଦିରକୁ। ତେବେ ଆସନ୍ତୁ ମାଙ୍କର ଦର୍ଶନ କରିବା। ଏହି ସ୍ଥାନଟି ଆମ ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 48 କିଲୋମିଟର ଦୂରରେ ଅବସ୍ଥିତ। ସହରର କୋଳାହଳରୁ ଦୂରରେ ଏକଦମ ଶାନ୍ତ ଏବଂ ସବୁଜିମା ଭରା ପରିବେଶ ଭିତରେ ରହିଛି ଏହି ପୀଠ। ସାଙ୍ଗମାନେ, ଦେଖନ୍ତୁ ଏହି ପାହାଡ଼କୁ। ମାଙ୍କ ନିକଟରେ ଥିବା ଏହି ପାହାଡ଼ଟି ସ୍ଥାନୀୟ ଅଞ୍ଚଳରେ ଗୋବର୍ଦ୍ଧନ ଥାଳି ନାମରେ ବେଶ ପ୍ରସିଦ୍ଧ। ମନ୍ଦିର ପାଖରେ ପହଞ୍ଚିବା ପାଇଁ ଆମକୁ ଭୂମିରୁ ପ୍ରାୟ 80ଟି ପାହାଚ ଚଢ଼ିବାକୁ ପଡ଼ିବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଲୀଳାମୟ ଗଛ, ଆମ୍ବ ବଗିଚା ଏବଂ ସୁନ୍ଦର ଗୁମ୍ଫା ଏହି ରାମଚଣ୍ଡୀ ପର୍ବତର ସୌନ୍ଦର୍ଯ୍ୟକୁ ବହୁତ ଗୁଣ ବଢ଼ାଇ ଦେଉଛି। ବର୍ତ୍ତମାନ ଆମେ ମାଙ୍କ ପାଖରେ ପହଞ୍ଚିଗଲେ। ଅନ୍ୟ ମନ୍ଦିର ଗୁଡ଼ିକ ଭଳି ଏଠାରେ ମାଙ୍କର କୌଣସି ସାଧାରଣ ମୂର୍ତ୍ତି ନାହିଁ। ଦେଖନ୍ତୁ, ଏଠାରେ ଦେବୀ ରାମଚଣ୍ଡୀଙ୍କୁ ଏକ ବିରାଟ ପଥର ତଳେ କିମ୍ବା ଭିତରେ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ମା ପୃଥିବୀରୁ ସିଧାସଳଖ ଏକ ମହାନ କଳା ଗ୍ରାନାଇଟ୍ ପଥର ରୂପରେ ବାହାରିଛନ୍ତି ଏବଂ ଏକ ପଦ୍ମ ଉପରେ ବିରାଜମାନ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୀଠର ସମ୍ପର୍କ ସିଧାସଳଖ ପ୍ରଭୁ ଶ୍ରୀରାମଙ୍କ ସହ ଯୋଡ଼ି ହୋଇଛି। ମନ୍ଦିରର ପୂଜକଙ୍କ ମତରେ ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଏହି ସ୍ଥାନକୁ ଆସିଥିଲେ ଏବଂ ସେବେଠାରୁ ଏଠାରେ ମାଙ୍କୁ ପୂଜା କରାଯାଉଛି। ଖୋର୍ଦ୍ଧାର ଏହି ବନ ଆଚ୍ଛାଦିତ ପର୍ବତରେ ଥିବା ମା କେବଳ ଜଣେ ଦେବୀ ନୁହନ୍ତି, ବରଂ ତାଙ୍କୁ ଆଖପାଖ ଗ୍ରାମର ସୁରକ୍ଷା ଶକ୍ତି କିମ୍ବା ଦୁର୍ଗଦେବୀ ଭାବରେ ପୂଜା କରାଯାଏ।
ପ୍ରତିବର୍ଷ ରାମନବମୀରେ ଏଠାରେ ଏକ ବିରାଟ ଯଜ୍ଞ କରାଯାଏ, ଯେଉଁଥିରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ଯଦି ଆପଣ ପ୍ରକୃତିର କୋଳରେ ଆଧ୍ୟାତ୍ମିକ ଶାନ୍ତି ଖୋଜୁଛନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ ଗଡ଼ମାଣିତ୍ରୀର ଏହି ମା ରାମଚଣ୍ଡୀ ମନ୍ଦିର। ଆଶା କରୁଛି ଆଜିର ଏହି ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବା। ଭିଡିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ମା ରାମଚଣ୍ଡୀ।